ହେଲା ବିଧାନସଭା, ହେଲେ ବିରୋଧୀଙ୍କୁ ଭାରି ପଡ଼ିଲା ଶାସକ ଦଳ ପ୍ରସଙ୍ଗ। ଏମ୍ଏସ୍ପି ନେଇ କେନ୍ଦ୍ର ଉପରେ ବର୍ଷଣ, ସାଥ ଦେଲା କଂଗ୍ରେସ, ଏକ ଘରିକିଆ ବିଜେପି। ଅଖ୍ତର ହୁସେନକୁ ନେଇ ହଟିନି ସସ୍ପେନ୍ସ। ଡିସେମ୍ବର 4ରେ ଦିଲ୍ଲୀ ମୁଖ୍ୟାଳୟରେ ହାଜିର ହେବାକୁ ଡାକିଲା ଏନ୍ଆଇଏ। ଅଖ୍ତର କହିଲେ, ପାକିସ୍ତାନୀ ବନ୍ଧୁଙ୍କ ସମ୍ପର୍କରେ ଦେଇଛି ସବୁ ତଥ୍ୟ। ସୁରକ୍ଷାକର୍ମୀଙ୍କୁ ଟକ୍କର ଦେବାକୁ ଲାଲବାହିନୀର ସମାନ୍ତରାଳ ଷ୍ଟ୍ରାଟେଜି। ପ୍ରଥମ ଥର ପାଇଁ ବିଚ୍ଛିନ୍ନାଞ୍ଚଳରେ ଖୋଲିଲେ କ୍ୟାମ୍ପ ଅଫିସ। ପିଏଲଜିଏ ସପ୍ତାହ ପୂର୍ବରୁ ଲାଗିଲା ମାଓ ପୋଷ୍ଟର। ସାମାନ୍ୟ କସ୍ମେଟିକ୍ସ ପାଇଁ କ'ଣ ଜୀବନ ହାରିଛନ୍ତି ତାନିଆ? ଦ୍ୱନ୍ଦ୍ୱ ବଢ଼ାଉଛି ଡିଏଭି କର୍ତ୍ତୃପକ୍ଷଙ୍କ ଭିନ୍ନ ଭିନ୍ନ କଥା। ନ୍ୟାୟ ମାଗିଲେ ବାପା। ସିପି କହିଲେ, ସତ ଖୋଜିବାକୁ ଚାଲିଛି ପ୍ରୟାସ। ଟ୍ରାକକୁ ଫେରୁଛି ଦେଶର ଅର୍ଥନୀତି। 5.7ରୁ ବଢ଼ି 6.3% ହେଲା ଅଭିବୃଦ୍ଧି ହାର। 5 କ୍ୱାର୍ଟର ପରେ ସୁଧୁରିଲା ସ୍ଥିତି। ଶିଳ୍ପ, ବାଣିଜ୍ୟ, ହୋଟେଲ କ୍ଷେତ୍ରରେ ବଢ଼ିଛି ବିକାଶ ଦର। କାଲି ବିଶ୍ୱ ଏଡ୍ସ ଦିବସ। ସଚେତନତା ସତ୍ତ୍ୱେ କମୁନି ଭୟାବହତା। ଏବେ ବି ରାଜ୍ୟରେ ପ୍ରାୟ 36,000 ଏଚ୍ଆଇଭି ଆକ୍ରାନ୍ତ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭୁବନେଶ୍ୱରରେ ହକି ଫିଭର। ବିଶ୍ୱ ଲିଗ୍ ଫାଇନାଲ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। କାଲି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ସୁରକ୍ଷା ଅନୁଧ୍ୟାନ କଲେ ଡିଜିପି।